ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog. ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଘରେ ବହୁତ ସବୁ ଜିନିଷ ଅସନା ଅସନି ହେଇକି ପଡ଼ିଛି, ତାକୁ ଆମକୁ ସଫା କରିବାକୁ ପଡ଼ିବ। ବାସ୍, ଆଜି ବେଶୀ କିଛି ବ୍ଲଗ୍ ମୁଁ ବନେଇବିନି। କ'ଣ ସବୁ ରୋଷେଇ କରି ଖାଉଛୁ, ବାସ୍ ସେୟା ବନେଇଦେବି। ବହୁତ ଥକି ଯାଇଛୁ ବୁଲିବାଲିକି। ଆଉ ଘରେ ମୁଁ ଆପଣମାନଙ୍କୁ ଆପଣ ସହିତ ସେୟାର କରିବି ଆଜି କ'ଣ ସବୁ ରୋଷେଇ କରିବି। ବାସ୍ ସେତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କ'ଣ ସବୁ କରୁଛି, କ'ଣ ସବୁ କିଣିଛି, ମୁଁ ନିହାତି ରୂପେ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ହୁଏତ ମୁଁ ଆଗକୁ କଥା ହେଇପାରିବି ନ ହେଇପାରିବି, କୁକିଂ ରେସିପି ଗୋଟେ ଦେଖେଇବି। ଆଜି ବହୁତ ଦିନ ହେଲା କିଛି ଜିନିଷ ଆମେ ଖାଇନଥିଲୁ ଭଲ, ତ ଆଜି ହଜବେଣ୍ଡ କହିଛନ୍ତି କିଛି ଗୋଟେ ସ୍ପେଶାଲ୍ କରି ଖାଇବାକୁ। ସେଇଟା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ବାସ୍ ଖାଇ ପିଇ ଆରାମସେ ରେଷ୍ଟ ନେବୁ, ଏତିକି ହିଁ ଆଜି ବ୍ଲଗ୍ରେ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ନିହାତି ଗୋଟେ ଲାଇକ୍ ଦେଇଦେବେ ସାଙ୍ଗମାନେ। ତ ଫ୍ରେଣ୍ଡ, ଏଠି ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇକି କ'ଣ ଟିକେ ଖାଇ ଦେଇଥିଲୁ। କହିଥିଲି ହଜବେଣ୍ଡ ଇଡ଼ଲି ତରକାରୀ ଆଣିଥିଲେ, ତା ଭିଡ଼ିଓ ମୁଁ ବନେଇ ପାରିନି, ଯେହେତୁ ବହୁତ ଭୋକ ଥିଲା, ଠାକୁର ପୂଜା ବି କରିବାର ଥିଲା। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରୁଛି, ରିଫାଇନ୍ ତେଲ। ଟିକେ ତେଲର କ୍ୱାଣ୍ଟିଟି ଅଧିକ ଅଛି। ଆଉ ଏ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ 3ଟା ଖଣ୍ଡେ ପିଆଜ ଦେଖନ୍ତୁ କାଟିକି ରଖିଛି। ଆକୁ ଭଲ ଭାବରେ ଦେଖନ୍ତୁ ସରୁ ସରୁ ପତଳା ପତଳା କରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ସରୁ ସରୁ। ହାତରେ ଟିକେ ଏମିତି କ୍ରସ୍ କରିଦେବେ, ଯାହାଦ୍ୱାରା ସେ ଲଛା ଭଳିଆ ଗୋଟେ ଗୋଟେ ହେଇଯିବ, ତ ଭାଜିବାକୁ ଭଲ ହେବ। ଆକୁ ସବୁ ଯାକ ମୁଁ ଭାଜିବି। ହଁ, ମୁଁ ଫ୍ରାଏଡ଼୍ ଓନିଅନ୍ ଆକୁ ବନେଇବି। ଦେଖନ୍ତୁ କେତେ ସରୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଆଜି ଗୋଟେ ବିରିୟାନୀ ରେସିପି ବନିବ, ତ ସେଥିଲାଗି ଫ୍ରାଏଡ଼୍ ଓନିଅନ୍ ନିହାତି ଦରକାର, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ଫ୍ରାଏଡ଼୍ ଓନିଅନ୍ଟା ମୁଁ କେମିତି ବନାଉଛି। ତେଲ ଭଲ ଭାବରେ ପରଫେକ୍ଟଲି ପୁରା ଧୂଆଁଦାର ଗରମ ହେଇଗଲାଣି। ଆଉ ଏଠି ମୁଁ ସେ ଯେଉଁ ପିଆଜକୁ ରଖିଥିଲି, ତାକୁ ଏଠାରେ ପକାଇ ଦେଉଛି। ପିଆଜକୁ ବଢ଼ିଆ ଭାବରେ ପରଫେକ୍ଟଲି ଯେମିତି ମାର୍କେଟରେ ଅନିଅନ୍ ଫ୍ରାଏଡ଼୍ ହୁଏ, ମୁଁ ସେମିତି ହିଁ ଫ୍ରାଏଡ଼୍ କରିବି। ସେଥିଲାଗି ଆପଣ ତେଲ ଅଧିକ ଦେବାକୁ ପଡ଼ିବ। ଆପଣ ଯଦି କମ୍ ତେଲ ଦେଲେ, ତାହେଲେ ପିଆଜ ଦେଖିବେ ସେଇ ଟାଇପ୍ର ଭାଜି ହେବନି। ଭାଜି ହେବ, କିନ୍ତୁ ସେଇ ଟାଇପ୍ର ଭାଜି ହେବନି। ତାକୁ ଟିକେ ଲୁଣ ପକାଇ ଦେଉଛି, ଯାହାଦ୍ୱାରା ଜଲ୍ଦି ହେଇଯିବ ପିଆଜଟି। ଆଉ ଏଠି ପିଆଜ ହେବା ଭିତରେ ଚାଲନ୍ତୁ ଆମେ ଅଲଗା କାମ ସବୁ କରିନେବା। ଏଠି ଦେଖନ୍ତୁ, ମୋର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବହୁତ ବଢ଼ିଆ ଭାବରେ। ଆଉ ଏଇ ଷ୍ଟେଜ୍ରେ ହିଁ ଆପଣ କ'ଣ କରିବେ ନା, ଏ ପିଆଜକୁ ବାହାର କରିବେ କୌଣସି ଗୋଟେ ଟିସୁ ପେପର୍ ଉପରେ, ନହେଲେ କିଛି ଗୋଟେ ଜାଲି ଭଳିଆ ଜିନିଷ ଥିବ, ଯାହା ଉପରେ ରଖିଦେବେ, ଯେଉଁ ଏକ୍ସଟ୍ରା ତେଲ ଗୁଡ଼ିକ ବାହାରିଯିବ। ଆଉ ଏଠି ଦେଖନ୍ତୁ, ମୋର ପିଆଜ ପରଫେକ୍ଟଲି ହେଇଗଲାଣି। ଆଠୁ ବେଶୀ କରିବେନି। ଆଉ ଯଦି ମୋଟା ପତଳା ପିଆଜ ରହିଯାଇଥିବ, ଅଧା ପିଆଜ ହେବ, ଅଧା ପିଆଜ ହେବନି। ଏଇ ଷ୍ଟେଜ୍ରେ ହିଁ ବାହାର କରିବେ। ଆଉ ବେଶୀ ଡାର୍କ କଲେ, କାହିଁକିନା ପିଆଜ ଯେତେବେଳେ ଆମେ ଛାଣିକି ବାହାର କରିଦେଉ, ତା ଯେହେତୁ ବହୁତ ଗରମ ତେଲ ଥାଏ, ତା ପ୍ରୋସିଜିଅର୍ ସେମିତି ଚାଲିଥାଏ। ତ ଏଇ ଷ୍ଟେଜ୍ରେ ହିଁ ୟାକୁ ବାହାର କରିଦେବେ। ମୁଁ ଭଲ ଭାବରେ ଛାଣିକି ବାହାର କରିଦେଉଛି। ଗୋଟେ କଣା କଣା ଜାଲି ଭଳିଆ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ ପିଆଜ କେମିତି ଝୁରା ଝୁରା ହେଇଗଲାଣି ଥଣ୍ଡା ହେଇଗଲା ପରେ। ଦେଖିଲେ, ଆଉ କ୍ରିସ୍ପି ବି ହେଇଯିବ। ଯଦି ଆପଣ କିଛି ସମୟ ରଖିଦେବେ, କ୍ରିସ୍ପି ବି ହେଇଯିବ ପିଆଜ। ଆଉ ଆକୁ ଯଦି ଛାଣିକି ରଖିବେନି ଭଲସେ, ତେଲ କମ୍ ଦେଇଥିବେ, ଅଳ୍ପ ଭାଜିଥିବେ, ତେଲ ଲାଗିଥିବ, କ୍ରିସ୍ପି ହେବନି। ଏଠି ମୁଁ କ'ଣ କରିଛି ଦେଖନ୍ତୁ, ମସରୁମ୍ ଆଣିଥିଲି, ମସରୁମ୍ ଆଉ ଗାଜର ତାକୁ ଏମିତି କାଟିକି ରଖିଛି। ଟିକେ ବଡ଼ ବଡ଼ ସାଇଜ୍ ମସରୁମ୍ କାଟିବେ, ଯେହେତୁ ମୁଁ ଆଜି ମସରୁମ୍ ବିରିୟାନୀ ପକାଉଛି, ବନାଉଛି, ତ ବଡ଼ ବଡ଼ ସାଇଜ୍ ନ କାଟିଲେ ମସରୁମ୍ଟା ମିଶିଯିବ। ଆଉ ଏଠି ସବୁ ଗୁଣ୍ଡ ମସଲା ମୁଁ ରଖିଛି। ଆପଣ ଯଦି ଆପଣଙ୍କ କତିରେ ଗ୍ରୀନ୍ ମଟର ଆଭେଲେବୁଲ୍ ଥିଲେ, ତାହା ମଧ୍ୟ ଦେଇପାରିବେ। ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ବିରିୟାନୀ ମସଲା ମୁଁ ନେଇଛି। ଏତିକି ସବୁ ଜିନିଷ ମୁଁ ନେଇଛି। ଆଉ ଏଇ ଯେଉଁ ବିରିୟାନୀ ମସଲା ଗୋଟେ ଭଲ ବ୍ରାଣ୍ଡର ନେବେ। ଆପଣ ଯେଉଁ ବ୍ରାଣ୍ଡରେ ଆପଣ ଚାଖୁଥିବେ, ଦେଖୁଥିବେ ଭଲ ହେଉଥିବ, ସେଇ ବ୍ରାଣ୍ଡ ନେବେ। ଆଉ ଦହି ରଖିଛି। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇବି। ଆପଣ ଚାହିଁଲେ ଆ ଦେହରେ ଟମାଟର ପକାଇ ପାରିବେ। ମୁଁ ମଧ୍ୟ ଟମାଟର ପକାଇଥିଲି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ପୁରା ପତଲା, ମାନେ ବଢ଼ିଆ ଭାବରେ ପୁରା କେଉଁଠି ଟିକେ ଟିକେ ଦାନା ଭଳିଆ ନଥିବ, ପେଷ୍ଟ ବନେଇଦେବା। ଏବେ ଆମେ କ'ଣ କରିବା, ଯେଉଁ ମସରୁମ୍ ଆଉ ଗାଜରକୁ କାଟିକି ରଖିଥିଲି, ତାକୁ ଦେଇଦେବି। ଯେହେତୁ ଆମେ ଆସିଛୁ, ଆମ କତିରେ କିଛି ଆଉ ଆଭେଲେବୁଲ୍ ନଥିଲା, ନହେଲେ ଆ ଦେହରେ ଗ୍ରୀନ୍ ମଟର ମଧ୍ୟ ଦେଲେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଇ ରେସିପିକୁ ଏମିତି କରିକି ଶୁଖି ସବଜି ମାନେ ରୁଟିରେ ବି ମଧ୍ୟ ଖାଇପାରିବେ। ଏଠି ମୁଁ ଗାଜର ଆଉ ମସରୁମ୍କୁ ଆଡ଼୍ କରିଦେଲି। ଆକୁ ଗୋଟେ ମ୍ୟାରିନେସନ୍ କରିବା, ମ୍ୟାରିନେଟ୍ କରିଦେବା। ଆଉ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଅଦା ରସୁଣ ପେଷ୍ଟ ବନାଉଛି। ଏଇ ପେଷ୍ଟଟାକୁ ବଢ଼ିଆ ଭାବରେ ପରଫେକ୍ଟଲି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟରକୁ ପେଷ୍ଟ ବନେଇଥିଲି। ଚାହିଁଲେ ଆପଣ ଟମାଟର ସ୍କିପ୍ କରିପାରିବେ। ଯଦି ଆପଣଙ୍କ କତିରେ ଲେମ୍ବୁ ଆଭେଲେବୁଲ୍ ଥିବ, ତାହେଲେ ଲେମ୍ବୁ ମଧ୍ୟ ଦେଇପାରିବେ ଟମାଟର ବଦଳରେ। ଆଉ ଏଠି ସବୁ ଯେଉଁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଗରମ ମସଲା, ବିରିୟାନୀ ମସଲା, ଏସବୁ ଜିନିଷକୁ ମୁଁ 2 2 ଚାମଚ କରିକି ନେଇଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ କମ୍ ନେବେ। ଆଉ ଏସବୁ ଦେଇଦେଲି। ଆଉ ଯେଉଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲି, ଆପଣ ଚାହିଁଲେ ଏଇ ଫ୍ରାଏଡ଼୍ ଓନିଅନ୍କୁ ଅଦା ରସୁଣ ପେଷ୍ଟ ସାଙ୍ଗରେ ମିଶାଇକି ବାଟିକି ମଧ୍ୟ ଦେଇପାରିବେ, ନହେଲେ ମୁଁ ଏଠି ସେମିତି ହିଁ ୟାକୁ ମ୍ୟାରିନେଟ୍ କରିଦେବି। ତାପରେ ମୁଁ ଯେଉଁ ଦହି ଆଣିକି ରଖିଥିଲି, ଦହିଟା ଦେଇଦେବି। ଗୋଟେ କପ୍ ଭଳିଆ ଦହି ମୁଁ ଦେଇଛି, ମାନେ 100 ଗ୍ରାମ ଦହି ମୁଁ ଏଠାରେ ଆଡ଼୍ କରିଦେଇଛି। ତାକୁ ଦେଇକି ଭଲ ଭାବରେ ଏବେ ମ୍ୟାରିନେଟ୍ କରିବେ। ଆଉ ଯଦି ଆପଣଙ୍କ କତିରେ ଧନିଆ ପୁଦିନା ପତ୍ର ଥିବେ, ତାକୁ ମଧ୍ୟ ଦେଇଦେବେ। ମୋ କତିରେ ଧନିଆ ପୁଦିନା ପତ୍ର ତାକୁ ମଧ୍ୟ ମୁଁ କିଣିନଥିଲି, ଗଛରେ ମୋର ଯାହା ହେଇଥିଲା ପୋଦିନା ଧନିଆ ମୁଁ ସେଇଆକୁ ତୋଳି ଆଣିଥିଲି। ମୁଁ ଉପରେ ଗଛ ଲଗେଇଥିଲି ଆଉ ସେଇଆକୁ ତୋଳି ଆଣିକି ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୋଦିନା ବହୁତ କମ୍ ଥିଲା, ଧନିଆ ଟିକେ ଅଧିକ ଥିଲା, ତ ତାକୁ ମୁଁ ଦେଇଦେଉଛି। ଦେଇକି ଆକୁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିବେ। ଆଉ ମନେ ରଖିବେ, ଲୁଣ ପକାଇବେନି। ଆପଣ ଯଦି ଲୁଣ ପକାଇଦେବେ, କ'ଣ ହେବ ନା ମସରୁମ୍ରୁ ବହୁତ ପାଣି ବାହାରେ ଆଉ ଏଇ ଟାଇମ୍ରୁ ପାଣି ବାହାରିବା ଆରମ୍ଭ ହେଇଯିବ। ଆଉ ପ୍ରଥମେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ, ଗୋଳେଇ ଦେବେ ହାତ ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଭଲ ଭାବରେ ଏଠି ଗୋଳେଇ ହେଇସାରିଲା ପରେ ଏବେ ମୁଁ କଡ଼େଇରେ ଯେଉଁ ତେଲ ଗରମ କରିଥିଲି, ପିଆଜ ଭାଜିଥିଲି, ସେଇ ତେଲରୁ କିଛି ତେଲ କାଢ଼ିଦେବି। ଆଉ ଯେତିକି ତେଲ ଦରକାର ସେତିକି ତେଲରେ ମୁଁ ଏଇ ଯେଉଁ ମସରୁମ୍ ମ୍ୟାରିନେଟ୍ ହେଇଛି ତାକୁ ଓଜାଡ଼ିଦେବି। ଆକୁ ରେଷ୍ଟ ଦେବେନି, କାହିଁକିନା ମସଲା ମସଲି ଗୋଳା ହେଲା ପରେ ମସରୁମ୍ରୁ ପାଣି ବାହାରେ। ତେଲ ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି, ଇଏ ମଧ୍ୟ ଗରମ ହେଇଗଲାଣି। ଏବେ ମସରୁମ୍କୁ ଆଡ଼୍ କରିକି ହାଇ ଫ୍ଲେମ୍ରେ ମୁଁ ଗୋଳାଇବି ଆଉ ଏଇ ସମୟରେ ହିଁ ଲୁଣଟାକୁ ମୁଁ ଆଡ଼୍ କରିବି। ମୁଁ ଏଠାରେ ଆପଣଙ୍କୁ କହିଥିଲି ହାଇ ଫ୍ଲେମ୍ରେ କଷିବାକୁ। ଦେଖନ୍ତୁ, ହାଇ ଫ୍ଲେମ୍ରେ କଷୁଥିବାରୁ ଦେଖନ୍ତୁ ମସରୁମ୍ରୁ କେତେ ପାଣି ବାହାରିଲାଣି। ଯଦି ଆପଣ ଲୋ ଫ୍ଲେମ୍ରେ କରିବେ, ତାହେଲେ ଆକୁ ଏମିତି ହିଁ ଆପଣ 2-3 ଘଣ୍ଟା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଦେଖନ୍ତୁ, ହାଇ ଫ୍ଲେମ୍ରେ କରିଥିଲି ଆଉ ମସଲା ବି ଏଇ ପାଣିରେ କଷି ହେଇଯାଉଛି। ଆଉ ଦେଖନ୍ତୁ, କେତେ ଶୀଘ୍ର ମୋର ହେଇଗଲାଣି। ପ୍ରାୟତଃ ମୋତେ 15ରୁ 20 ମିନିଟ୍ ଲାଗିଲା ମସରୁମ୍ଟାକୁ ଏଇ ଟାଇପ୍ର ବନେଇବା ପାଇଁ। ଆଉ ମସରୁମ୍ ମୋର ଏଠି ହେଇଗଲାଣି। ଆଉ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଆପଣ ବାହାର କରି ରଖିପାରିବେ। ମସରୁମ୍ ଖାଇବେ, ଦେଖିବେ ବହୁତ ଟେଷ୍ଟି। କୌଣସି ରୁଟି ପରଟା ସହିତ ମଧ୍ୟ, ପୁରୀ ସହିତ ମଧ୍ୟ ଆକୁ ଏନ୍ଜୟ କରିପାରିବେ। ଏବେ ଆମର ଚାଲନ୍ତୁ ଭାତଟା କରିଦେବା। ଭାତ କରିବା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି। ଆଉ ସବୁ ଗୋଟା ମସଲା ଆପଣମାନେ ଜାଣିଥିବେ, ଲୁଣ, ଜିରା, ଗୋଲମରିଚ, ଅଳେଇଚ, ଗୁଜୁରାତି, ଜାଇଫଳ, ଡାଲଚିନି, ଚକ୍ରି ଫୁଲ, ଲବଙ୍ଗ, ଗୋଲମରିଚ, ମୁଁ ସବୁ ତେଜପତ୍ର ସବୁ ଏଠାରେ ରଖିଛି। ସବୁ ଏଠି ପାଣିରେ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଆ ସହିତ ମୁଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇଛି। ଅନ୍ନପୂର୍ଣ୍ଣା ପତ୍ର ପକାଇବା ଦ୍ୱାରା ଆପଣ ଦେଖିବେ ଚାଉଳଟା ଏତେ ସୁନ୍ଦର ବାସ୍ନା ହେବ ନା, ଆପଣ ବିଶ୍ୱାସ କରିପାରିବେନି। ବହୁତ ବଢ଼ିଆ ବାସ୍ନା ହେବ, ପୁରା ବାସୁମତୀ ଚାଉଳ ଭଳିଆ ବାସ୍ନା ହେବ। ବିରିୟାନୀରେ ତ ଏମିତି ଲଙ୍ଗ୍ ଗ୍ରେନ୍ ବାସୁମତୀ ପଡ଼େ, ତାଠୁ ବି ଆଉ ଟିକେ ଅଧିକ ବାସ୍ନା ହେବ। ଯେହେତୁ ମୁଁ ସାଧା ବନଉଛି ତାହେଲେ ପକାଇଛି। ଯଦି ଆପଣ ନନଭେଜ୍ ପକାଉଥିବେ, ଚିକେନ୍ ପ୍ରନ୍ ବଗେରା ବନାଉଥିବେ, ତାହେଲେ ପକାଇବେନି। ଏଠି ଦେଖନ୍ତୁ, ମୁଁ ଚାଉଳ ବତୁରେଇକି ରଖିଥିଲି। 2ରୁ 3 ଘଣ୍ଟା ପାଖାପାଖି ବତୁରେଇଥିଲି ଆଉ ଭଲ ଭାବରେ ବତୁରି ଯାଇଛି। ଏବେ ମାତ୍ର 5ରୁ 10 ମିନିଟ୍ ମାତ୍ର ହେବ, ବଏଲ୍ ହେବ, ମୋର ଭାତଟା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଠିକ୍ 7 ମିନିଟ୍ ପରେ ମୋ ଭାତ ରେଡ଼ି ହେଇଗଲାଣି। ଆପଣ ଭାଙ୍ଗିକି ଦେଖିବେ, ଖାଲି ଭାଙ୍ଗି ଯାଉଥିବ କିନ୍ତୁ ଦବିକି ସ୍ମାସ୍ ହେଉନଥିବ। ସେଇ ଷ୍ଟେଜ୍ରେ ହିଁ ବାହାର କରିନେବେ। ଏଇ ଟାଇପ୍ର ଏମିତି ଦେଖିବେ। ଆଉ ବିରିୟାନୀ ଚାଉଳ ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଭାତକୁ ଡ୍ରେନ୍ କରିନେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲେୟାରିଂ କରିବା। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ଏଠି ସବୁ ଥୋଇ ଦେଇଛି ତଳେ। ଯେହେତୁ ଗ୍ୟାସ୍ଟା ଟିକେ ହାଇଟ୍ ଉପରେ, ତ ମୋତେ ଛିଡ଼ା ହେଇକି କରିବା ପାଇଁ ଅସୁବିଧା ହୁଏ, ତା ସହିତ ସୁଟ୍ ମଧ୍ୟ କରିବା ପାଇଁ। ତ ସେଥିଲାଗି ହଜବେଣ୍ଡକୁ କହିଲି ଟିକେ ଫୋନ୍ଟା ଧରିବେ ଆଉ ସୁଟ୍ କରିବି। ଏଠି ଦେଖନ୍ତୁ, ସବୁ ହାଣ୍ଡି ପାଖରେ ମୁଁ ରେଡ଼ି କରିଦେଇଛି। ଟିକେ ଗୋଟେ ମୋଟା ବେସ୍ର ହାଣ୍ଡି ନେବେ ଯେତେବେଳେ ଆପଣ ବିରିୟାନୀ ରାଇସ୍ ଲେୟାରିଂ କରୁଥିବେ। ଆଉ ତା ତଳେ ମୁଁ ଦେଖନ୍ତୁ ଘିଅ ଦେଇଦେଇଛି। ଯଦି ଆପଣଙ୍କ କତିରେ ଘିଅ ଥିବ ଦେବ, ନହେଲେ ଡାଲଡା ଦେଇପାରିବେ, ନହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ପ୍ରଥମେ ତଳେ ଲେୟାରିଂ ମସରୁମ୍ ଦେଉଛି, କାହିଁକିନା ମସରୁମ୍ରେ ଏବେ ବି ଗ୍ରେଭି ଅଂଶ ଅଛି, ଯାହାଦ୍ୱାରା ସେ ଆହୁରି ବିରିୟାନୀରେ ଦମ୍ ଦେଲାବେଳେ ସେ କୁକ୍ ହେଇଯିବ ଆଉ ପରଫେକ୍ଟଲି ବଢ଼ିଆ ଟେଷ୍ଟ ହେବ। ଏଠି ମୁଁ ଦେଇଦେଲି ଆଉ ଅଧା ମୁଁ ରଖିଦେଇଛି। ଏହାପରେ ମୁଁ ଦେଖନ୍ତୁ, ଏବେ ରାଇସ୍ର ଲେୟାରିଂ ହେଇଗଲାଣି। ପରଫେକ୍ଟଲି ରାଇସ୍ର ଲେୟାରିଂ କରିବେ। ଆଉ ମୁଁ ଆପଣମାନଙ୍କ ସହିତ ଥରେ ମାଟି ହାଣ୍ଡିର ବିରିୟାନୀ ସେୟାର କରିବି ଆଉ ମାଟି ହାଣ୍ଡି ଚିକେନ୍ ରେସିପି ମଧ୍ୟ ସେୟାର କରିବି, ଯାହାକି ମୁଁ ଘରେ କରେ, ବହୁତ ଟେଷ୍ଟି ଲାଗେ ମାଟି ହାଣ୍ଡିରେ କରିବା ପାଇଁ। ଆଜି ବଡ଼ି ବହୁତ ଥକି ଯାଇଥିଲା ଆଉ କାମ ଯିଏ କରିବାକୁ ଆସନ୍ତି ତାଙ୍କୁ ଯଦି କରିବାକୁ ଦେବ, ସେ ତାକୁ ଭାଙ୍ଗି ଭୁଙ୍ଗି ଦେବେ, ମାଜିଦେବେ। ମୁଁ ସେଥିଲାଗି କ'ଣ କଲି ନା, ମାନେ ମାଜିବା ପାଇଁ ଆଉ ସିଏ ଭାଙ୍ଗିଦେବେ ନା ମାଟି ହାଣ୍ଡିଟା, ତ ସେଥିଲାଗି ହଜବେଣ୍ଡ କହିଲେ ଆଜି ହାଣ୍ଡିରେ କରିଦେଇଥା, ଆଉ କେବେ କରିବୁ।
ଆଉ ଏପରେ ମସରୁମ୍ ଯେଉଁ ରଖିଥିଲି, ତାକୁ ଆଉ ଟିକେ ଅଳ୍ପ ଲେୟାରିଂ ମୁଁ ଦେଖନ୍ତୁ ଏଠି କରିଦେଲି। ଲେୟାରିଂ କରିସାରିଲା ପରେ ପୁଣି ଆଉ ଯେଉଁ ବାକି ତକ ରାଇସ୍ ଅଛି, ତାକୁ ମଧ୍ୟ ଦେଇଦେବି। ଏଠି ମୁଁ ଯେଉଁ ଫ୍ରାଏଡ଼୍ ଓନିଅନ୍ ଆଉ ଧନିଆ ପୁଦିନା ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଏଠାରେ ଟିକେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଉପରେ ରାଇସ୍ର ଲେୟାରିଂ କରିବି। ଏଠି ଦେଖନ୍ତୁ, ଯେହେତୁ ମୋ କତିରେ ସାଙ୍ଗମାନେ କିଛି ଫୁଡ଼୍ କଲର୍ ବି ନଥିଲା, ଫୁଡ଼୍ କଲର୍ ଆକ୍ଚୁଆଲି ଖାଇବା କଥା ନୁହଁ, କି କେଶର ବି ମୋ କତିରେ ସରିଯାଇଥିଲା, ତ କ'ଣ କରିବି? ତାକୁ ଯେଉଁ ବିରିୟାନୀରେ ଯେଉଁ ୟେଲୋ କଲର୍ ଆସିବ, କେମିତି ଆସିବ, ସେଥିଲାଗି ମୁଁ କ'ଣ କଲି ନା ଗୋଟେ ବାଉଲଟେ ବସେଇଦେଲି। ସେ ବାଉଲରେ ଟିକେ ରିଫାଇନ୍ ତେଲ ପକାଇଦେଲି। ଆଉ ରିଫାଇନ୍ ତେଲରେ ଦେଖନ୍ତୁ, ସେଠି ମୁଁ ହଳଦୀ ପକାଇ ଦେଉଛି। ଆଉ ଟିକେ ଲୋ ଫ୍ଲେମ୍ରେ କରିବେ। ହାଲକା ଟିକେ ରିଫାଇନ୍ ଗରମ ହେଲା ପରେ ଆକୁ ପକାଇବେ। ଆଉ ତାକୁ ଦେଖନ୍ତୁ, ଏମିତି ଟାଇପ୍ର ମିକ୍ସ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ସାଫ୍ରନ୍ କଲର୍ ଆସିଗଲାଣି। ଏଇ ଟାଇପ୍ର ମୁଁ ଯେତେବେଳେ ନଥାଏ, ଏମିତି ହିଁ କରିଦିଏ। କିନ୍ତୁ ଯଦି ସାଫ୍ରନ୍ ଥିବ ତ ସାଫ୍ରନ୍ର ଅଲଗା ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ସେଇଟାକୁ ମୁଁ ଏଇଠି ଏବେ ଆଡ଼୍ କରୁଛି। ଦେଖିବେ, ବିରିୟାନୀରେ ବହୁତ ବଢ଼ିଆ କଲର୍ ଆସିବ। ବେକାରଟାରେ ଫୁଡ଼୍ କଲର୍ ଦେଇକି କିଛି ଲାଭ ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଦେଖିଲେ ନା ଆପଣ ମାନେ? ବହୁତ ବଢ଼ିଆ, ପୁରା ସାଫ୍ରନ୍ କଲର୍ ହିଁ ରାଇସ୍ରେ ଆସିବ। ଆଉ ଏଠି ତା ଉପରେ ମୁଁ ଆଡ଼୍ କରିଦେଉଛି ଧନିଆ ପୁଦିନା ପତ୍ର, ଆଉ ଯେଉଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଉ ଏଠି ମୁଁ ଘିଅ ଆଡ଼୍ କରୁଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଉପରୁ ଟିକେ ଘିଅ ଆଡ଼୍ କରିଦେଲି। ଆଉ ଉପରେ ଆଉ ଦେଖନ୍ତୁ, ଏଠି ମୋ କତିରେ ଗୋଟେ ଏସେନ୍ସ ଥିଲା, ବିରିୟାନୀ ଏସେନ୍ସ ଆକ୍ଚୁଆଲି। ଏଇଟାକୁ ଏଥିରୁ ମଧ୍ୟ ଆପଣ ପକାଇ ପାରିବେ। ଆଥିରୁ ମୁଁ 2-3 ଡ୍ରପ୍ ହିଁ ପକାଇଥିଲି। ଏଇ ଯେଉଁ ପୁରା ବୋଟଲଟା 400 ଲୋକ ପାଇଁ ଖାଇବା ପାଇଁ ପଡ଼ିପାରିବ, ସେଇ ଅନୁସାରେ ଆପଣ ଦେଖିବେ, ମୁଁ 2ରୁ 3 ଡ୍ରପ୍ ହିଁ ପକାଇଥିଲି। ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏବେ ତାକୁ କଭର୍ କରିକି ମୋଟା ତଳେ ତାୱା ଦେଇକି କିଛି ସମୟ ବସାଇଦେବି। ପ୍ରାୟତଃ 40 ମିନିଟ୍ ଖଣ୍ଡେ ବିରିୟାନୀ ଦମ୍ ହେବାକୁ ରଖିଦେବେ, ବହୁତ ବଢ଼ିଆ ଭାବରେ ବନିବ। ମୁଁ ତ 40ରୁ 45 ମିନିଟ୍ ରଖିଦେଇଥିଲି। ଏବେ ଦେଖନ୍ତୁ, ପ୍ରାୟ 45 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଆଉ ଯେତେବେଳେ 45 ମିନିଟ୍ ହେଇଯିବ, 10-15 ମିନିଟ୍ ଆପଣ ସେମିତି ଛାଡ଼ିଦେବେ, ଖୋଲିବେ ନାହିଁ। ସେ ଗରମରେ ହିଟ୍ରେ ମଧ୍ୟ ଆହୁରି ସୁନ୍ଦର ହେଇଯିବ। ଏଠି ଦେଖନ୍ତୁ, ମୋର ବିରିୟାନୀ ବଢ଼ିଆ ଭାବରେ କୁକ୍ ହେଇଗଲାଣି, ଦମ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର କଲର୍ ଆସିଛି। ମୁଁ ଯେଉଁ ଦେଖନ୍ତୁ ହଳଦୀରେ କରିଥିଲି, କଲର୍ଟା କେତେ ସୁନ୍ଦର ହେଇଛି, ସାଫ୍ରନ୍ କଲର୍ଟା। ଆଉ ବିରିୟାନୀ ବହୁତ ବଢ଼ିଆ ବନିଥିଲା, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି ଜଣାଇବେ। ଆଉ ଥରେ ଏଇ ପ୍ରୋସିଜରରେ ବିରିୟାନୀ କରିକି ଦେଖିବେ, ଆପଣଙ୍କୁ କେମିତି ଲାଗୁଛି। ବହୁତ ବଢ଼ିଆ ମସରୁମ୍ ବିରିୟାନୀ, ଆଉ ପୁରା ଚିକେନ୍ ମଟନ୍କୁ ବି ଛାଡ଼ି ଦେଇଦେବ। ଯେଉଁମାନେ ଆଇଁଷ ଖାଉନାହାନ୍ତି, ତ ଭେଜ୍ରେ ଏଇଟା ବହୁତ ବଢ଼ିଆ। ଆଉ ଏବେ ଚାଲନ୍ତୁ ସର୍ଭ କରିନେବା। ଆଉ ୟା ସହିତ ମୁଁ ରାଇତା ବନାଇଥିଲି, ପିଆଜ କାକୁଡ଼ିର ରାଇତା ଆଉ କିନ୍ତୁ ଦହିର। ଆଉ ମୋ ପୁଅ କିନ୍ତୁ ଖାଲି ଖାଇବାକୁ ପସନ୍ଦ କରେ। ହଜବେଣ୍ଡ ଖାଲି ସାଲାଡ଼ରେ ଖାଆନ୍ତି, ଯେହେତୁ ସେ ଦହି ଖାଆନ୍ତିନି, ତ ସାଲାଡ଼ ଖାଲି ବନାଇଦେଲେ ସେ ଖାଆନ୍ତି। ଆଉ ଏ ବିରିୟାନୀ ତ ଏତେ ସୁନ୍ଦର ବନିଥିଲା, ଯାହାକି ଖାଲି ଖାଇ ହେଇଯିବ। ଏହାପରେ ଇଭିନିଂରେ ଯେହେତୁ ବହୁତ ଗରମ ହେଉଛି, ତ ଅମନ କହିଲା ଟିକେ ଫାଲୁଦା ଖାଇବା ପାଇଁ। ମୁଁ ଏ ଫାଲୁଦା ତା ପାଇଁ ଘରେ ବନେଇଥିଲି। ଆକ୍ଚୁଆଲି ଘରେ ସିମେଇ ଥିଲା, କ୍ଷୀର ଥିଲା, ଆଉ ଗୋଟେ ଫାଲୁଦା ମିକ୍ସ ଥିଲା, ଯେଉଁଥିରେ ମାନେ ମିଲ୍କ ସେକ୍ର ମିଲ୍କ ଥିଲା, ତାକୁ ମିକ୍ସ କରିକି ରାବିଡ଼ି ବନାଇକି ଚିଆ ସିଡ଼୍ସ, ସିମେଇ ପକାଇ ବନାଇଥିଲି ଆଇସ୍କ୍ରିମ୍ ଦେଇକି। ତ ଏଇଟା ମଧ୍ୟ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଥରେ ଏମିତି ଘରେ ବନେଇବେ। ଯଦି ଆପଣ କହିବେ, ଏହାର ରେସିପି ମଧ୍ୟ ଆପଣମାନଙ୍କ ସହ ମୁଁ ସେୟାର କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. ଆଉ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ବି ଭଲ ଲାଗିଥିବ, ଆଜିର ଏଇଟା ଏଇ ବିରିୟାନୀ ରେସିପି ଯଦି କିଛି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ନିହାତି ରୂପେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଅମନ ଏଠି ଏନ୍ଜୟ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।